ଖାଲି ପ୍ରାଇସ୍ ନିର୍ଦ୍ଧାରଣ ନୁହେଁ, ଅନ୍ୟାନ୍ୟ ସମସ୍ୟା ତା ସହିତ ଫିଡ୍ ପ୍ରଡକ୍ସନ୍, ମେଡ଼ିସିନ୍ସ, ଅଲଗାନ୍ୟ ଯେଉଁ ଖର୍ଚ୍ଚଟା କିଭଳି ଭାବରେ କମିପାରିବ ଚାଷୀମାନଙ୍କ ପାଇଁ, ତାଙ୍କର କିଭଳି ଭାବରେ ପଇସା ବଞ୍ଚିବ ତାଙ୍କର, ସେଥିପାଇଁ ବିଭିନ୍ନ ସଜେସନ୍ ପାଇଁ ଆମେ ଆହ୍ୱାନ ରଖିଛୁ। ଆମର ପଲିସି 2015ର ତାକୁ କିଭଳି ଭାବରେ ନୂତନତ୍ୱ ଦିଆଯାଇପାରିବ, ତାକୁ ଲୋକାଭିମୁଖୀ କରାଯାଇପାରିବ ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ କିଭଳି ଭାବରେ ଆମ ଓଡ଼ିଆ ଚାଷୀମାନଙ୍କ ପାଇଁ, ବିଶେଷତଃ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସମାନଙ୍କ ପାଇଁ କିଭଳି ଯୁଗୋପଯୋଗୀ କରାଯିବ, ସେ ବିଷୟରେ ଆଲୋଚନା ପାଇଁ ଆମେ ଦେଇଛେ। ଏ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ପ୍ରଗତି, ଓଡ଼ିଶାର ସମୃଦ୍ଧତା ବଢ଼ିବ ଏବଂ ଏକ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ଯେଉଁ ପରିକଳ୍ପନା ଅଛି, ତାହା ସାକାର ହେବ। ତେଣୁ ଆଜି ଆମର ପ୍ରିୟ ସାଂସଦ ମାନସ ମଙ୍ଗରାଜ ଯେଉଁ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇ ଆମକୁ ଉଦ୍ବୋଧନ ଦେଲେ ଏବଂ ବିଭିନ୍ନ ପ୍ରକାରର ସମସ୍ୟା ଉପରେ ଉପସ୍ଥାପନା କଲେ, ସେ ବିଷୟରେ ଆମେ ବିଚାର ବିମର୍ଶ କରିବୁ। Will take all possible steps to see that egg production not only sufficient, will be also in a position to supply to other states, becoming self-sufficient and furthermore.